ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଆଉ 21 ଜଣ ଅଧିକା ଆମର କୋରନା ପୋଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚିହ୍ନଟ ହୋଇଛନ୍ତି। ଏବଂ ସେ 21 ଜଣଙ୍କ ଭିତରୁ ସର୍ବାଧିକ ନବରଙ୍ଗପୁର ବ୍ଲକ ହେଉଛି 12 ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟି 4, ତେନ୍ତୁଳିଖୁଣ୍ଟି ବ୍ଲକ 1, ଉମରକୋଟ ମ୍ୟୁନିସିପାଲିଟି 2 ଏବଂ ଉମରକୋଟ ବ୍ଲକ 2 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ, କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ ଅଧିକାଂଶ ହୋମ୍ ଆଇସୋଲେସନରେ ମଧ୍ୟ ରହିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେମାନେ ଘରେ ରହିକି ମଧ୍ୟ ଡାକ୍ତରଙ୍କର ପରାମର୍ଶ ନେଇକରି ତାଙ୍କର ଚିକିତ୍ସା କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଠି କହି ରଖେ ଯେ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟୋଟାଲ ପୋଜିଟିଭ କେସ୍ ହେଉଛି 537। ଆଉ ସେ ଭିତରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଆରୋଗ୍ୟ ହୋଇ ସେମାନେ ତାଙ୍କ ନିଜ ଘରକୁ ଫେରିଛନ୍ତି 379 ଏବଂ 379, ଏବଂ ଆକ୍ଟିଭ କେସ୍ ହେଉଛି 156, 156। ଏବଂ ଆଜିକା ତାରିଖରେ ହୋମ୍ ଆଇସୋଲେସନରେ ଅଛନ୍ତି 37 ଜଣ। ଏଠି ମୁଁ କହି ରଖେ, ଆମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ବିଶେଷ କରି CSC ଏବଂ ବିଭିନ୍ନ ବ୍ଲକରେ ଯେଉଁ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ଚାଲିଛି, ଗତକାଲି ଆମର ସର୍ବାଧିକ 2248 ଲୋକଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ଟେଷ୍ଟିଂ ହେଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସନ୍ତୁ ଏବଂ ବିଶେଷ କରି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଏବଂ ଟେଷ୍ଟିଂ କରିବା ପାଇଁ ମଧ୍ୟ ଆଗଭର ହେଇକି ଆସିବା ପାଇଁ ମଧ୍ୟ କହୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆସନ୍ତୁ, ଆପଣଙ୍କର ମଧ୍ୟ ଟେଷ୍ଟିଂ କରାଇ ନିଅନ୍ତୁ ଏବଂ ସେଟା ସମ୍ପୂର୍ଣ୍ଣ ମାଗଣା ଏବଂ ଏଠି କୌଣସି ଭୟ କରିବାର ଆବଶ୍ୟକତା ନାହିଁ କିମ୍ବା ବିବ୍ରତ ହେବାର ଆବଶ୍ୟକତା ନାହିଁ। ଯଦି କୌଣସି ପଜିଟିଭ ବାହାରୁଛି, ତାହେଲେ ଆପଣଙ୍କର ଯାହା କିଛି ବି ଟ୍ରିଟମେଣ୍ଟ କରିବା କଥା, ତାର ବ୍ୟବସ୍ଥା କରାଯିବ। ଆସନ୍ତୁ, ଆମେ ସମସ୍ତେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ ଗାଇଡ଼ଲାଇନ୍ ଆଉ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ କାର୍ଯ୍ୟକାରୀ କରାଇବା, ଯଦ୍ୱାରା କି ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବାରେ ସହାୟକ ହୋଇପାରିବା।